ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା। ସବୁଦିନ ଭଳି ମୁଁ ସକାଳୁ ସକାଳୁ ଉଠି ମୋର ରେଡ଼ି ହେଇକି କମ୍ପ୍ୟୁଟର ବାହାରିଗଲି। କମ୍ପ୍ୟୁଟର ସାରି ଦେଇକି ତାପରେ କମ୍ପ୍ୟୁଟର ଫେରିକି ମୋ ବୋଉ ଏଠି ରୋଷେଇ କରୁଥିଲା, ତାକୁ ଟିକେ ହେଲ୍ପ କରିଦେଲି। ଭାତ ମୋ ବୋଉ ବସେଇ ଦେଇଥିଲା, ଭାତ ଫୁଟୁଥିଲା। ତାପରେ ଭାତ ତାକୁ ଗାଳି ଦେଇକି ତାପରେ ମୁଁ ମୋର ଏଠି କ'ଣ ଯେଉଁ ସନ୍ତୁଳିକି ବସଉଥିନି। ବସେଇକି ତାପରେ ଯେଉଁ କାଞ୍ଚନ ଫୁଲ ଆଣିଥିନି, ତାକୁ ଟିକେ ଯେଉଁ ବେସନ ଯେଉଁ ଚାଉଳ ଗୋଳେଇକି ତାକୁ ଟିକେ ପିଠା କରିଦେଲି। ପିଠା କରିଦେଇକି ତାପରେ ପୁଣି ଯେଉଁ ବୋଇତାଳୁ ଫୁଲ ବି ଥିଲା, ତାକୁ ଟିକେ ପିଠା କରିଦେଲି। କରିଦେଇକି ଖାଇ ପିଇ ଦେଇକି ପଳେଇଲି ଟିକେ ଟେଲର୍ ପାଖରେ, ଗୋଟେ ବ୍ଲାଉଜ୍ ତିଆରି କରୁଥିଲି, ତ ତାକୁ ଯାଇକି ଟିକେ କାଟି କୁଟିକି ସିଲେଇ କରିଦେଲି। ସିଲେଇ କରୁଛି ଦେଖନ୍ତୁ, ପୁରା ଏଇଟା ବ୍ଲାଉଜ୍ର ପୁରା ପଛଟା କାଟିକି ସିଲେଇ କରିଦେଲି। ତାପରେ ପୁଣି ସେଦିନ ଏମିତି କ'ଣ କେମିତି ସବୁ କଟିଲା, ମୁଁ ବି ନିଜେ ଜାଣିନି। ତାପରେ ପୁଣି ତାପର ଦିନକୁ କମ୍ପ୍ୟୁଟର ବାହାରିଗଲି। କମ୍ପ୍ୟୁଟର ଯିବା ବାଟରେ ଦେଖିନି, ସେଠି ଯାଇକି ଦେଖିଲା ବେଳକୁ ମାନେ ଯେଉଁ ଠାକୁର ଯେଉଁ ଏକାଦଶୀ କରିକି ଯାଆନ୍ତି ନା, ତ ସେ ସବୁ ବାଟରେ ଥିଲେ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସବୁ ଥିଲେ। ତାଙ୍କୁ ଟିକେ ସବୁ ଦର୍ଶନ କଲୁ, ଜୁହାର ହେଲୁ। ହେଇକି ପୁଣି ଗଲୁ କମ୍ପ୍ୟୁଟର। କମ୍ପ୍ୟୁଟରରୁ ଫେରିକି ପୁଣି ଆସିକି ଭଜା ଭାଜୁଥିଲା ବୋଉ। ମୁଁ କହିଲି, ତୁ ତୋର ଯାହା କ'ଣ କରିବୁ, ମୁଁ ଯାଉଛି ଟିକେ, ମୁଁ ଟିକେ ଭଜା ଭାଜିଦେନି। ଭଜା ଭାଜିକି ତାପରେ ଖାଇଦେଲି। ଖାଇଦେଇକି ପୁଅ ଟିକେ ଖେଳୁଥିଲା ତା ବାପାଙ୍କ ସହିତ, ସରି, ତା ଜେଜେଙ୍କ ସହିତ। ତାର ଗୋଟେ ଭିଡ଼ିଓ ନେଇଗଲି। ଦେଖନ୍ତୁ, ଆମର ମାନେ ବନ୍ୟା ପାଣି ଆସିଛି, ଏମିତି ପୁରା ବୁଡ଼ିଗଲାଣି ଟିକେ ଟିକେ। ତାପରେ ତାପରଦିନ ସକାଳୁ ଦେଖନ୍ତୁ, ମୁଁ ମାନେ ସେଦିନ ଦେଖେଇଥିଲି ଟିକେ ଟିକେ ହେଇଥିଲା, ଏବେ ଅଧିକା ବୁଡ଼ିଗଲାଣି ପୁରା, ମାନେ ଆମ ରାସ୍ତାକୁ ଛୁଇଁଗଲାଣି। ଏ ଆମର ପୁଚୁ ବାବା ଏଇ ଯିବେ ବନ୍ୟା ଦେଖିତେ, ପୁରା ଖୁସି ମାନେ ଅଲଗା ପ୍ରକାର। ମୁଁ ସକାଳୁ ଉଠି ଖାଲି ମୁହଁ ଟିକେ ଧୋଇଛି, ପୁରା କାନ୍ଦୁଣୁ ମାନ୍ଦୁଣୁ ବାହାରକୁ ଯିବ ବୁଲିତେ। ତା ଘରେ ରହିଲା ବେଳକୁ ବିରକ୍ତି ଲାଗୁଛି ହେଲା। ତାକୁ ପୁଣି ଟିକେ ବାହାରକୁ ନେଇଗଲି ବନ୍ୟା ଦେଖେଇବା ପାଇଁ। ଦେଖନ୍ତୁ, ଆମେ ଯାଉଛୁ ଦୁଇ ଜଣ ସାଙ୍ଗ ହେଇକି ପୁରା। ଏଠି ଆମର କାମ କରିବାକୁ ଲୋକ ଆସିଥିଲେ। ବନ୍ୟା ତ ହେଇଗଲା, ବସିଛନ୍ତି ସବୁ, ଆମେ ପଳେଇଲୁ ବନ୍ୟା ଦେଖିବାକୁ। ଦେଖନ୍ତୁ, ପୁରା ମାନେ ବିଲର ମାନେ ଆଉ ଯେଉଁ ବିହନ ଯେଉଁ ପଡ଼ିଥିଲା, ବିହନର ଅଗ ବି ଟିକେ ଦେଖାଉନି, ପୁରା ମାନେ ମଣିଷ ଜଙ୍ଘେ ଜଙ୍ଘେ ପାଣି ଏମିତି। ତାପରେ ତାକୁ ଟିକେ ନେଇକି ବନ୍ୟା ପାଣି ଦେଖେଇକି ଆଣି ସାରିକି ତାକୁ ପୁଚୁ ଟିକେ ଖୁଆଇଦେନି। ଖୁଆଇ ଦେଇ ସାରିକି ଠାକୁର ପୂଜା କରିଦେନି। ଠାକୁର ପୂଜା କରିଦେଇକି ପୁଣି ଆମେ ସବୁ ବାହାରିଗଲୁ। ଆମ ଏଇଠି ପାଖ ଆଖରେ ଦେଖିଥିଲୁ ନା ବନ୍ୟା ପାଣି କେମିତି କ'ଣ ହେଇଥିଲା। ପୁଣି ବାହାରିଗଲୁ ଦୂରରେ କ'ଣ କେମିତି ସବୁ ହେଇଛି ଦେଖିବା ପାଇଁ। ଯାଉଥିନୁ, ପୁଚୁ ଥିଲା, ସିଏ ତ ସିଏ ମୁଁ ଯୁଆଡ଼େ ଯିମି ସିଏ ଆଉ କ'ଣ ମୋତେ ଛାଡ଼ିବ? ମୁଁ ଯାଉ ଯାଉ ସିଏ ପୁଣି ସେଇଠି ବାହାରେ ଥିଲା, ମୋତେ ଦେଖି ପକେଇଲା। ମୁଁ ତାକୁ ବଲେଇ ବାଲେଇ ଛାଡ଼ିକି କେମିତି ଯିମି ଚେଷ୍ଟା କରିଥିନି, ସିଏ ଆଉ ରହିଲାନି। ପୁଣି ତାକୁ ନେଇକି ଆସିନୁ। ଆସିକି ଆମେ ଏଇଠି ସବୁ ଅଲଗା ଆଡ଼େ ସବୁ ହେଇଥିଲା ଯେଉଁ ମାନେ ପାଣି, ସେଠି ଆସିକି ସବୁ ଟିକେ ଟିକେ ଦେଖୁଛୁ। ଦେଖନ୍ତୁ, ଆମର ମାନେ ଏଇଠି ଗୋଟେ ପୁଲ ପୁରା ମାନେ ପାଖକୁ ପୁରା ମାନେ ଆଉ ଇଞ୍ଚେ ହେଲେ ଆମ ପୁଲଟା ବୁଡ଼ିଯିବ। ପୁଲ ଆଉ ଏପଟେ ସେପଟରେ ଯାହା ଘର, ସିଏ ଆଉ ଯାଇପାରିବେନି। ଆଉ ଦେଖ କେତେ ଯେଉଁ ସୁଅ ଚାଲିଛି ଦେଖନ୍ତୁ। ତ ଏମିତି ସବୁ ବନ୍ୟା ଆସିକି ଆମର ପୁରା ମାନେ ଅଲଗା ପ୍ରକାର କ୍ଷୟକ୍ଷତି କରିଦେଇଛି। ଚାଷ ଆମର ଏପର୍ଯ୍ୟନ୍ତ ହେଇନି। ମୁଁ ଏଇ ଭିଡ଼ିଓଟା ମାନେ କରିଥିନି ବନ୍ୟା ଯେଉଁ ଆସିଥିଲା, ବନ୍ୟା 15 ଦିନ ପରେ ମୁଁ ଆଜି ତାକୁ ମାନେ ମୋତେ ଟିକେ ଟାଇମ୍ ହେଲା ତାକୁ ମାନେ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। ମାନେ ବନ୍ୟା 15 ଦିନ ହେଲାଣି ଆଜି ଆସିକି ଗଲାଣି, ଏପର୍ଯ୍ୟନ୍ତ ଆମର ଚାଷବାସ କିଛି ହେଇନାହିଁ। ଏଥର ବି ହେବନି ହେଲା। ତ ଏଇ ଆମେ ବସିଛୁ ପୁରା ବନ୍ୟା ପାଣି ଦେଖୁଛୁ, ଆଉ କ'ଣ କରିବୁ? ଏଠି ସବୁ ବସିକି ଖେଳୁଛନ୍ତି ଗେମ୍, କାମଧନ୍ଦା କିଛି ନାହିଁ, ଆଉ କ'ଣ କରିବେ? ଆମେ ସେଇଠି ବସିକି କଥାବାର୍ତ୍ତା ହେଉଥିଲୁ। ଦେଖିଲା ବେଳକୁ ମାନେ ଚଢ଼େଇ ପୁରା ଲାଇନ୍ ହେଇକି ଚାଲୁଛନ୍ତି, କେତେ ବଡ଼ ଲାଇନ୍ ହେଇକି ଉଡ଼ି ଉଡ଼ିକା ଯାଉଛନ୍ତି। ତାଙ୍କୁ ଟିକେ ଭିଡ଼ିଓ କରିଦେନି। ଅତସେ ଅତସେ ଆସିବ, କୁଆଡ଼େ ଉଡ଼ିକି ପଳେଇବେ, ପୁଣି ତାଙ୍କ ପଛରେ ଦୌଡ଼ିକି ଯିବି ନା ଭିଡ଼ିଓ କରିଦେବି। ପାଣି ତ ଯେଉଁଭଳିଆ ହେଇଛି, ଦୌଡ଼ିକି ଯାଇ ବି ପାରିବେନି। ପୁଣି ହେଉଛି ପୁରା ଲମ୍ବା ଲାଇନ୍, ଭିଡ଼ିଓ କରିଦେନି। ତାପରେ ଆମେ ଟ୍ରେନ୍ ଲାଇନ୍ ପାଖକୁ ଟିକେ ଗନୁ, ସେଠି କ'ଣ କେମିତି ସବୁ ହେଇଛି ବନ୍ୟା ପାଣି ଦେଖିବା ପାଇଁ। ସେଠି ପୁରା ଟ୍ରେନ୍ ଲାଇନ୍ ଯେଉଁ ପୁଲ, ଏଇଟା ଫାଷ୍ଟ ଦିନ ହେଲା। ତାପରେ ସେକେଣ୍ଡ ଦିନ ଏଇ ପୁରା ସାପ ଖେଳୁଛି ଦେଖନ୍ତୁ, ପୁରା ମାନେ ସାପ, ପୁରା ବିଷାକ୍ତ ସାପ ମେଞ୍ଚେ ଖଣ୍ଡେ ଆସିଛନ୍ତି। ପୁଚୁ ଶିଖଉଛି କେମିତି କାନ୍ଦନ୍ତି ମୋତେ। ତାକୁ ଖାଲି କହିଦେବୁ, ପୁଚୁ କେମିତି କାନ୍ଦନ୍ତି, ଏମିତି ମୁହଁ କରିଦେବ ହେଲା। ସେ ମାନେ ଆକ୍ଟିଂ କରିବାର ପୁରା ମାହିର ହେଲା। ମାନେ ତାର ଏଇ ସାଙ୍ଗେ ବୋଧେ 11 ମାସ, 11 ମାସ ବୋଧେ ଚାଲିଛି, କ'ଣ ମନେ ପଡ଼ୁନି। ସିଏ ମାନେ ଦେଖନ୍ତୁ କେମିତି ଆକ୍ଟିଂ କରୁଛି। ତାକୁ ଖାଲି କହିଦେବୁ, ପୁଚୁ କେମିତି କାନ୍ଦନ୍ତି ଲୋ, ମୁଁ ଶିଖିନି, ମୋତେ ଟିକେ ଶିଖେଇଦେନି, ମୁଁ କାନ୍ଦିମି। ସେ ପୁରା ଏମିତି ଆକ୍ଟିଂ କରିବ, ମାନେ ପୁରା ମାନେ ଅଲଗା ପ୍ରକାର, ପୁରା ରିଏଲ୍ ଯେମିତି କାନ୍ଦନ୍ତି ହେଇକି ପୁରା ମାନେ ସେମିତି ଶିଖେଇଦେବ ହେଲା। ମୁଁ ତାର ରିଏଲ୍ ଭିଡ଼ିଓଟା ଫାଷ୍ଟ ଛାଡ଼ିଛି, ଦେଖିଏ। ମୁଁ ମାନେ ଭିଡ଼ିଓ ଆରମ୍ଭ କଲା ଦିନରୁ ଆମ ପୁଚୁ ମୋର ସବୁ ଭିଡ଼ିଓ ଥିବ ହେଲା। ସେ ଯେଉଁ ଆକ୍ଟିଂ କରିବ, ମୋ ଭିଡ଼ିଓ ବରଂ ଭାଇରାଲ୍ ହଉ ନ ହଉ, ମୋ ପୁଚୁ ଭିଡ଼ିଓ ଭାଇରାଲ୍ ହେଇଯିବ। ଆମେ ଆଜି ଶୋଇପଡ଼ୁଛୁ ଟିକେ ଦେଖନ୍ତୁ। ସେ ସବୁବେଳେ ତାକୁ ଯେକୌଣସି ପ୍ରକାର ଗୋଟେ ଆକ୍ଟିଂ କରିବ, ପୁଚୁ ଆଉ ଟିକେ ହେଉଛି ମାନେ ଦାନ୍ତ ଦେଖେଇଦେନି ଟିକେ, ଦାନ୍ତ ତୋର କେମିତି କ'ଣ ଉଠିଛି, ତା ଟିକେ ଟିକେ ମାନେ ଗଜା ଉଠିଛି ହେଲା, ଦାନ୍ତ କରିକି ଦେଖେଇଦେବ ହେଲା। ମାନେ ଯାହା କହୁଛନ୍ତି କୁହନ୍ତୁ ହେଲା, ମାନେ ଘରେ ଗୋଟେ ଛୋଟ ଛୁଆ ରହିବା ନିହାତି ଦରକାର। ସେ ମଜା ଯାହା ଘରେ ଛୁଆ ଅଛନ୍ତି ସେ ଜାଣିଥିବେ ଠିକ୍। ସମସ୍ତଙ୍କ ଘରେ ଛୋଟ ଛୁଆ ଥିବେ ମାନେ ସେ ଅଲଗା ପ୍ରକାର ମଜା କରୁଥିବେ। ମାନେ ହାମ୍ବୁଡ଼େଇ ହାମ୍ବୁଡ଼େଇ କୁଆଡ଼େ ପଳାଉଥିବେ, ତାଙ୍କ ପଛେ ପଛେ ଗୋଡ଼ଉଥିବୁ, ସିଏ ତୁ ଯାହା କହୁଥିବୁ ସିଏ ଟିକେ କରିଦେଉଥିବେ, ଖୁସି ଖୁସି ଲାଗିବ ଟିକେ ସେଇ ଟାଇମ୍ରେ ହେଲା। ତାକୁ ଟିକେ ହଁ କାନ୍ଦିଦେନି, ସେ କାନ୍ଦିଦେବ। ତାକୁ ଟିକେ ହସିଦେନି, ଟିକେ ହସିଦେବ। ତାକୁ ଟିକେ ମାନି ଚାପୁଡ଼େ ମାରିବ। ସେଇ ଟାଇପ୍ର ଟିକେ ଭଲ ଲାଗେ ଆଉ ନା। ଦେଖନ୍ତୁ, ସେଦିନ ତ ପାଣି ଯାହା ଫାଷ୍ଟ ଦିନ ଦେଖେଇଥିନି, ସେକେଣ୍ଡ ଦିନ ଏତିକି ଏତିକି ହେଇଥିଲା, ତ ଥାର୍ଡ଼ ଦିନକୁ ଆହୁରି ବି ଅଧିକା ହେଇଥିଲା। କିନ୍ତୁ ସେକେଣ୍ଡ ଦିନ ଏମିତି ପାଣିରେ ପଶିକି ମାନେ ପୁରା ମାନେ ଯେଉଁ ଟ୍ୟୁବୱେଲ୍ ପାଣି ଆଣିକି ପିଇତେ ପଡ଼ିଲା ହେଲା। ଆଉ ତାପରେ ମୋ ସାଙ୍ଗ ସିଏ ଆମ ଘର ପାଖର ଜଣଙ୍କ ଘର, ତାଙ୍କର କାଞ୍ଚନ ଗଛ ହେଇଛି ହେଲା। ସିଏ ତାଙ୍କଠୁ ମୁଁ ଥରେ ନେଇକି ପିଠା ଯେଉଁ କରିଥିନି, ସିଏ ତାକୁ କହିଥିନି, ସିଏ ନା ତୁ ମୋତେ ଆଣିଦେ, ମୁଁ ବି ପିଠା କରିମି, ମୁଁ ଆମ ଏଠି ପାଉନି ତ ଆମ ଘର ପାଖର, ତୁ ଆଣିଦେ। ସେଇ ବନ୍ୟା ପାଲ ତାଙ୍କ ଦାଣ୍ଡରେ ଦେଖନ୍ତୁ, ପୁରା ତାଙ୍କ ଦୁଆର ପର୍ଯ୍ୟନ୍ତ ପାଣି। ତାକୁ ପୁଣି ନେଇକି ଯାଇଥିଲୁ ଗାଁକୁ ଦେବା ପାଇଁ। ସେ ଗାଁର ସବୁ ଭିଡ଼ିଓ ଯେଉଁ ମାନେ ଯେଉଁଠି ପାଣି ଫାଣି ହେଇଥିଲା, ତାକୁ ଟିକେ ଟିକେ ଭିଡ଼ିଓ କରିଦେନୁ ହେଲା। ଭିଡ଼ିଓ କରିକି ଆସିଥିଲୁ। ମାଛ ଖେଳୁଛନ୍ତି ସବୁ, ମାଛ ସାପ ସବୁ ପ୍ରକାର ଆଭେଲେବୁଲ୍ ହେଲା, ବନ୍ୟା ପାଣି ଆସିଛି ନା। ତ ଏମିତି କଟିଲା ସେମିତି ସବୁ ସେଦିନ। ତାପର ଦିନ ମୁଁ ପୁଣି ସକାଳୁ ଉଠି ପଡ଼ିଲି। ଉଠି ପଡ଼ିକି ମୋର ସବୁ ନିତ୍ୟକର୍ମ ସବୁ ସାରି ଦେଲି। ଦେଇକି ତାପରେ ଯାଇ ଫୁଲ ତୋଳି ଆଣି ଠାକୁରଙ୍କୁ ପୂଜା କରିଦେଲି। ତ ତାପରେ ପୂଜା କରିସାରିକି ଖାଇଦେନି ପଖାଳ ଭାତ ସବୁ। ପଖାଳ ମୁଁ ସବୁବେଳେ ଖାଏ ହେଲା। ପଖାଳ ଖାଇଦେଇକି ପୁଣି ଗଲି ଟିକେ ଟେଲର୍ ପାଖକୁ, ମୋର ସେଇ ବ୍ଲାଉଜ୍ଟା ଟିକେ କମ୍ପ୍ଲିଟ୍ କରିବାର ଅଛି ନା। ମୁଁ ଆଉ ଏଇ ସାଙ୍ଗେ ମୁଁ ଟିକେ ନର୍ମାଲ୍ ଟିକେ ଟିକେ ଶିଖିଛି ହେଲା, ମୁଁ ପୁରା ଶିଖିନି ତ ଟିକେ ଟିକେ ଶିଖିଛି। ପୁଣି ସେ ବନ୍ୟା ହେଉଛି ଆଉ ଘରେ ରହିଛୁ, କରିମୁ କ'ଣ? ମୁଁ ସେଇ ତାର ଗନି ଟିକେ ଶିଖିକି ଟେଲର୍ ଆସିନି। ଏ ଦେଖନ୍ତୁ, ପୁରା ଆମ ମାନେ ଆମ ମନ୍ଦିର ଆଗର ପୁରା ମାନେ ଏତିକି ମାନେ ପାଣି, ଏଇଟା ଗୋଟେ ମାନେ ଗଣ୍ଡ ଟାଇପ୍ର ହେଲା, ପୁରା ମାନେ ମଣିଷେ ମଣିଷେ ପାଣି ହେଇଛି। ତାପରେ ସେଇ ତାର ପୁଣି ଆସିଛି ଆମର ଯେଉଁ କ'ଣ ଲୁହା ଫୁହା ଯେଉଁ ନିଅନ୍ତିନି ନା, ସେଇ ସେ ଆସିଲେ। ତାପରେ ପୁଣି ସେଦିନ ଗଲା ଏମିତି। ମୁଁ ଟିକେ ଟିକେ ସବୁ ଭିଡ଼ିଓ କରିଛି, କ୍ଲିଅରଲି କରିନି ତ। ତାପରେ ପୁଣି ତାପର ଦିନକୁ ପୁଣି ଆମେ ସେଦିନ ସକାଳୁ ସାର୍, ସେଦିନ ସାର୍ କହୁଛନ୍ତି ବନ୍ୟା ହେଉଛି ବୋଲି ମୁଁ ଆଉ କମ୍ପ୍ୟୁଟର ଫମ୍ପ୍ୟୁଟର ଯାଇନି 2 ଦିନ ହେଲା। ସାର୍ କହୁଛନ୍ତି ଆଉ ସାର୍ ନା ଆସିନ କ'ଣରେ ଆଜି, 2-3 ଦିନ ହେଲା ଆସୁନ? ସାର୍ ବନ୍ୟା ହେଉଛି ବା। ବନ୍ୟା ମୁଁ କ'ଣ ଭାସି ଯାଇଛି ନା କ'ଣ, ନା ଆମ ଘର ଭାସି ଯାଇଛି? ପୁଣି ସେଦିନ ବାଧ୍ୟ ହେଇକି ଆମେ ଗଲୁ, ଇଚ୍ଛା ବି ହେଉନଥିଲା। ସକାଳୁ ଉଠି ବାହାରି ପଳେଇଲୁ କମ୍ପ୍ୟୁଟର। କମ୍ପ୍ୟୁଟର ଦେଖନ୍ତୁ, ଆମେ ପୁରା ଶିଖୁଛୁ, ମାନେ ଶିଖିଗଲୁଣି, ଆହୁରି ଅଛି ବହୁତ, ତଥାପି ଶିଖିକି ପୁଣି ଏମିତି ଫେରିଲୁ। ଫେରିଲା ବେଳେ ଆମେ ଆସୁ ଆସୁ ଗୋଟେ ଭିଡ଼ିଓ କରିଦେଇଛୁ। ଆସିଲା ବେଳକୁ ତ ବାବାରେ, ପୁଣି ହେଇଗଲାଣି ଆହୁରି ଅଧିକା ପାଣି। ତାପରେ ଏଠି ଆମର ବେଳ ତାକୁ ଖେଳୁଥିଲେ ସବୁ ଛୁଆ, ତାକୁ ଟିକେ ସବୁ ଭିଡ଼ିଓ କରିଦେଇଛି। ତାପର ଦିନ ପୁଣି କମ୍ପ୍ୟୁଟର ପଳେଇଲି। ମୋର କାମ ବା କ'ଣ? ସକାଳୁ ଉଠି କମ୍ପ୍ୟୁଟର ଯିବି, କମ୍ପ୍ୟୁଟର ଯିବି, ବେଳେବେଳେ ଠାକୁର ପୂଜା କରିବି, ବାସ୍ ଏତିକି କାମ ମୋର ହେଲା। କରିଦେଇ ପୁଚୁ ସହ ଖେଳିବି, ଆଉ କ'ଣ କାମ? ପୁଚୁ ଦେଖନ୍ତୁ, ସିଏ ମାନେ ତାକୁ କ୍ୟାମେରା ମାନେ ଖୋଲିଦେଲୁ ମାନେ ସିଏ ଅଲଗା ପ୍ରକାର ଖୁସି, ମାନେ ହସୁଥିବ, ସବୁ କରୁଥିବ, କ୍ୟାମେରା ଅନ୍ କରିଦେବୁ ହସିବନି ଆଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।